ତ ସେକେଣ୍ଡ ଇୟର ପିଲାମାନଙ୍କର ଆଜି ଯେଉଁ କ୍ଲାସ୍ ମୁଁ ନେଉଥିଲି ମ୍ୟାଟ୍ରିକ୍ସର ଆକ୍ଚୁଆଲି ଅଲରେଡ଼ି କମ୍ପ୍ଲିଟ୍। ତ ଦୁଇଟା ଚାପ୍ଟର 4A, 4B, 4E ର ସମସ୍ତ theory, example and exercise complete. 4B ର ଥିଓରି, ଏକ୍ଜାମ୍ପଲ ସରିଛି। ଏକ୍ସରସାଇଜ କରିବା ପାଇଁ ଦେଇଥିଲି, କିଛି କ୍ୱେଶ୍ଚନ୍ ମୁଁ କରିଦେଇଥିଲି, ତ ଅଲମୋଷ୍ଟ କମ୍ପ୍ଲିଟ୍। ତ କାଳେ କିଏ କରିନଥିବ, ମୁଁ ଟିକେ ଏକ୍ସରସାଇଜରେ ଆଲୋଚନା କରିଦେଉଛି। ତ 4B ଆଜି ଏକ୍ସରସାଇଜ ଆମେ ଆଲୋଚନା କରିବା। ତ ଏକ୍ସରସାଇଜରେ ପ୍ରଥମ question 4B, exercise 4B ଦେଲେ ଆଜିକା କ୍ଲାସ୍ ପରେ ନେକ୍ସଟ କ୍ଲାସରେ ଆମେ ପଢ଼ିବା ଡିଟରମିନେଣ୍ଟ। ତ ଆଜି ମୁଁ ଡିଟରମିନେଣ୍ଟ ପଢ଼େଇବି ଭାବିଥିଲି, କିନ୍ତୁ କିଛି ପିଲା ମେସେଜ କରିଛନ୍ତି ଯେ ସାର୍, 12 ନମ୍ବର କ୍ୱେଶ୍ଚନ୍ ଆମେ କରିପାରୁନେ, 9 ନମ୍ବରର କ୍ୱେଶ୍ଚନ୍ ଲେଖିବାର ପ୍ରୋସେସ୍, ଅଙ୍କ ଠିକ୍, ପ୍ରୋସେସ୍ ଭୁଲ, ଥିଓରିଟିକାଲି ସେମାନେ ଭୁଲ ଲେଖିଛନ୍ତି, ସେମିତି ଲେଖାଯାଇନି। ଏବଂ 2 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ବହୁତ ପିଲା ଫୋନ କରିକି ପଚାରୁଛନ୍ତି। ତେଣୁ ମୁଁ ଟିକେ ଆଲୋଚନା କରିଦେଉଛି ପୁରା ଏକ୍ସରସାଇଜ। ତ ପ୍ରଥମ କ୍ୱେଶ୍ଚନ୍ ନମ୍ବର 1ରେ, ନମ୍ବର 1 ହେଉଛି, 1 ନମ୍ବର ଦେଇଛି, ପଚାରିଛି, ବିଟ୍ ଅଛି I2, I3, ଏମିତି ବିଟ୍ ଅଛି, ପଚାରିଛି which of the following are symmetric and which are not symmetric? ତ ଏଇଟା ସମସ୍ତେ କରିଦେଇଥିବ। କ୍ୱେଶ୍ଚନ୍ ଦେଖିଦେଲେ ଆମେ ଜାଣିନେବା କେଟା ସିମେଟ୍ରିକ୍, ଏଟା ସ୍କ୍ୟୁ ସିମେଟ୍ରିକ୍। ଯଦି ଏର ଟ୍ରାନ୍ସପୋଜ ସମାନ ଏ ତାହେଲେ ସିମେଟ୍ରିକ୍, ଯଦି ଏର ଟ୍ରାନ୍ସପୋଜ ମାଇନସ୍ ଏ ତାହେଲେ ସ୍କ୍ୟୁ ସିମେଟ୍ରିକ୍। ତେଣୁ ଏଇଟା ସମସ୍ତେ କରିଛ। ନମ୍ବର 2 ଟ୍ରୁ ଫଲ୍ସ। ନମ୍ବର 2 ହେଉଛି ଟ୍ରୁ ଫଲ୍ସ। ତ if A and B are symmetric matrix of same order, AB minus BA not equal to 0, then AB is not symmetric. True ନା false? ଦେଇଛି A B are symmetric. ତ 2 number I, A symmetric, B B symmetric, ଏ ଦିଟା ଗିଭେନ୍। ଏ ଦିଟା କ'ଣ ଅଛି? ଗିଭେନ୍। ସେ କହୁଛୁ A into A ର ଟ୍ରାନ୍ସପୋଜ ସିମେଟ୍ରିକ ହବ ନା ନାହିଁ? ନା କ'ଣ ଦେଇଛି? A B A, if A and B are symmetric of the same order, then AB is not symmetric. ସେ କହୁଛି AB is not symmetric. AB is not symmetric. True ନା false? କେମିତି ଜାଣିବା? ଆନ୍ସର, A B ର ଟ୍ରାନ୍ସପୋଜ, B ର ଟ୍ରାନ୍ସପୋଜ ଇନଟୁ A ର ଟ୍ରାନ୍ସପୋଜ। ତ B ର ଟ୍ରାନ୍ସପୋଜ, B ଟା ସିମେଟ୍ରିକ, ତାହେଲେ B ର ଟ୍ରାନ୍ସପୋଜ କେତେ? B। A ଟା ସିମେଟ୍ରିକ, ତାହେଲେ A ର ଟ୍ରାନ୍ସପୋଜ କେତେ? A। ତ BA AB ସମାନ କି? ସମାନ ନୁହେଁ। BA AB matrix କେବେ ସମାନ ହବ କି? A into B ଯାହା, B into A ସେହା ତ ନୁହେଁ। Matrix multiplication is not commutative. ତେଣୁ BA ସମାନ AB ଲେଖି ହବନି। ତାହେଲେ AB ର ଟ୍ରାନ୍ସପୋଜ AB ହେଲା କି? Here AB ର transpose is not equal to AB. ଯଦି AB ର ଟ୍ରାନ୍ସପୋଜ AB ହେଇଥାନ୍ତା, ତାହେଲେ AB ଟା ହଉଛି ସିମେଟ୍ରିକ। ତ AB ର ଟ୍ରାନ୍ସପୋଜ AB ହେଲାନି, ତାହେଲେ not symmetric. କ'ଣ ହବ? Not symmetric. ସିଏ ବି କହିଛି not symmetric. ସିଏ ବି ଯୋଉ ଦେଇଛି କ୍ୱେଶ୍ଚେନ୍ not symmetric, ତାହେଲେ ଟ୍ରୁ ନା ଫଲ୍ସ? ଟ୍ରୁ ହେଇଗଲା। ତାହେଲେ ଏଟା ଟ୍ରୁ ହବ। ବୁଝି ହଉଛି କି ନାହିଁ? 2I, for any square matrix A into A ର ଟ୍ରାନ୍ସପୋଜ ସିମେଟ୍ରିକ। ଏଟା ପ୍ରପର୍ଟିର ଡକା ହେଇଛି। ପ୍ରପର୍ଟିର ଡକା ହେଇଛି ତୁମର ଯୋଉ ପ୍ରପର୍ଟି ନମ୍ବର 1, ଏ ଯଦି ସିମେଟ୍ରିକ ତାହେଲେ ତିନିଟା କଥା। ଏ ପ୍ଲସ୍ ଏ ର ଟ୍ରାନ୍ସପୋଜ ହବ ସିମେଟ୍ରିକ, ଏ ମାଇନସ୍ ଏ ର ଟ୍ରାନ୍ସପୋଜ ହବ ସ୍କ୍ୟୁ ସିମେଟ୍ରିକ ଏବଂ ଏ ଇଣ୍ଟୁ ଏ ର ଟ୍ରାନ୍ସପୋଜ ହବ କ'ଣ? ସିମେଟ୍ରିକ। ଏ ଯଦି ଯେକୌଣସି ଗୋଟେ ମ୍ୟାଟ୍ରିକ୍ସ, ଏ ଗୋଟେ ଯେକୌଣସି matrix, A is any square matrix, A ଯଦି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ତାହେଲେ ଏ ପ୍ଲସ୍ ଏ ର ଟ୍ରାନ୍ସପୋଜ ସିମେଟ୍ରିକ, ଏ ମାଇନସ୍ ଏ ର ଟ୍ରାନ୍ସପୋଜ ସ୍କ୍ୟୁ ସିମେଟ୍ରିକ ଏବଂ ଏ ଇଣ୍ଟୁ ଏ ର ଟ୍ରାନ୍ସପୋଜ କେତେ ହେବ? ସିମେଟ୍ରିକ। ଏଟା ପ୍ରପର୍ଟିରେ ତୁମକୁ ଡକେଇ ଦିଆହେଇଛି। ଯେତେବେଳେ ପ୍ରପର୍ଟି ପଢା ହେଇଥିଲା ଡକା ହେଇଛି ଏବଂ ପ୍ରୁଭ୍ ବି କରାହେଇଛି। ପ୍ରପର୍ଟି ନମ୍ବର 1 ଏଟା, ଏ ସବୁଟା ଆମେ ପ୍ରୁଭ୍ ବି କରିଛେ। ତେଣୁ ବର୍ତ୍ତମାନ ଏଇଟା ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ? ସିମେଟ୍ରିକ। ସିଏ ବି କହିଛି ସିମେଟ୍ରିକ।
ତାହେଲେ ଟ୍ରୁ ହବ। ତାହେଲେ 1 ନମ୍ବର ଟୁ ଆଇଟା ଆନ୍ସର କ'ଣ ହବ? ଟ୍ରୁ ହବ। 1 ନମ୍ବର ଟୁ I ହଉଛୁ, ଯଦି ଏଟା ଗୋଟେ ଯେକୌଣସି ସ୍କୋୟାର ମ୍ୟାଟ୍ରିକ୍ସ, ଏ ଇଣ୍ଟୁ ଏ ର ଟ୍ରାନ୍ସପୋଜ, ସିଏ କହୁଛୁ ସିମେଟ୍ରିକ, ସିଏ କହୁଛୁ ସିମେଟ୍ରିକ, ଆମେ ବି ଜାଣିଛୁ ସିମେଟ୍ରିକ, ତାହେଲେ ଏଟା ବି true. 3 I, for A is any skew symmetric, A square is skew symmetric. False. ଏଟା ବି ପ୍ରପର୍ଟି ଡକା ହେଇଛି। ପ୍ରପର୍ଟି 6 ଦେଖିବ ଯେ A ଯଦି ଗୋଟେ symmetric matrix, A to the power n is always symmetric, ଏବଂ A ଯଦି ସ୍କ୍ୟୁ ସିମେଟ୍ରିକ, ତାହେଲେ A to the power n skew symmetric ହବ ଯଦି n ଟା ଅଡ୍, ଆଉ A to the power n ଟା ଯଦି A to the power n ଟା ସିମେଟ୍ରିକ ହବ ଯଦି n ଟା ଇଭିନ୍। ତ ବର୍ତ୍ତମାନ a square, a square ମାନେ ଇଭିନ୍, ପାୱାର ଅଛି ଇଭିନ୍, ତାହେଲେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସର ପାୱାର ଯଦି ଇଭିନ୍, ସେ ହବ ସିମେଟ୍ରିକ। ପ୍ରୁଫ୍ ବି କରିଛେ, ସବୁ ପ୍ରପର୍ଟି ଡକା ହେଇଛି, ତେଣୁ ଏଟା ସିମେଟ୍ରିକ ହବ। କିନ୍ତୁ ସିଏ କହିଛି କ'ଣ? ସ୍କ୍ୟୁ ସିମେଟ୍ରିକ, ତାହେଲେ ଫଲ୍ସ ହେଇଗଲା। ତେଣୁ 1 ନମ୍ବର 3 ଆଇଟା ଫଲ୍ସ। 1 number IV, A is any symmetric matrix, then A square, A cube, N are all symmetric. Yes, true. A ଯଦି symmetric, A to the power n is symmetric. ତେଣୁ IV ଟା true. V, A is symmetric, then A minus A ର transpose is both symmetric and skew symmetric. Yes, true. A ଟା symmetric. ତାହେଲେ A ର transpose ଟା A, ତେଣୁ A minus A ର transpose କେତେ ହେଇଗଲା? A minus A null matrix, ଆଉ null matrix is both symmetric and skew symmetric. କେବଳ ଗୋଟିଏ matrix, null matrix, which is both symmetric and skew symmetric. ତାହେଲେ ଏଟା କ୍ୱେଶ୍ଚନ ଅଛି, A minus A ର transpose is both symmetric and skew symmetric, ତାହେଲେ ଟ୍ରୁ ହେଇଗଲା। ଏଟା ଟ୍ରୁ ନା ବୁଝି ହଉନି? ଭି କହୁଛି VI। ତାହେଲେ ବର୍ତ୍ତମାନ ସୁଦ୍ଧା ମୁଁ ଲେଖିଦଉଛି ତୁମର ଛୁଆ। ଏଇ ଟ୍ରୁ ଫଲ୍ସଟା ବହିର ଆନ୍ସରରେ ଦିଟା ଭୁଲ ଅଛି। ବହିର ଯୋଉ ଯଦି ଆନ୍ସର ଚାହିଁକି ଲେଖିଦବ, ଦିଟା ଭୁଲ ଅଛି, ସେଇଥିପାଇଁ ମୁଁ ଲେଖିଦଉଛି। 1 ନମ୍ବର, 2 ନମ୍ବର ଆଇଟା କ'ଣ ହେଲା? 2 ନମ୍ବର ଆଇଟା ଟ୍ରୁ, ଟୁ ଆଇଟା ଏ ଇଣ୍ଟୁ ଏର transpose is symmetric, yes, true. 3 I ହେଉଛି ଏ ଯଦି skew symmetric, A to the power 2 ଅଛି ମାନେ ଇଭିନ୍ ଅଛି ମାନେ ସିମେଟ୍ରିକ ହବ। ଇଏ କହିଛି ସ୍କ୍ୟୁ ସିମେଟ୍ରିକ, ତାହେଲେ ଫଲ୍ସ। IV କହିଲା ଏ ଯଦି symmetric, A to the power n, yes, symmetric. ଇଏ ବି କହିଛି ସିମେଟ୍ରିକ, ଇଏ ବି କହୁଛି ସିମେଟ୍ରିକ, ତାହେଲେ true. V, A minus A ର transpose is both symmetric and skew symmetric, yes, true. V2I, sorry, VI, VI ହେଉଛି A minus A ର ଟ୍ରାନ୍ସପୋଜ ର ସ୍କୋୟାର is skew symmetric. ଦେଖିବା ଏଟା କ'ଣ ଦେଇଛି? A is any square matrix. VI କହୁଛୁ ଏ ଗୋଟେ ଯେକୌଣସି ସ୍କୋୟାର ମ୍ୟାଟ୍ରିକ୍ସ, ଏ ମାଇନସ୍ ଏ ର ଟ୍ରାନ୍ସପୋଜ ର ସ୍କୋୟାର, ଏ ମାଇନସ୍ ଏ ର ଟ୍ରାନ୍ସପୋଜ ର ସ୍କୋୟାର ଏଇଟା କ'ଣ ହବ? ଯଦି ଏ ଗୋଟେ ଯେକୌଣସି ସ୍କୋୟାର ମ୍ୟାଟ୍ରିକ୍ସ, ଏଇ ମ୍ୟାଟ୍ରିକ୍ସଟା ସିମେଟ୍ରିକ ହବ ନା ସ୍କ୍ୟୁ ସିମେଟ୍ରିକ ହବ? ଦେଖିବା ୟାର ହୋଲର ଟ୍ରାନ୍ସପୋଜଟା କେତେ ହେବ। ଏଇଟାର ହୋଲ ଟ୍ରାନ୍ସପୋଜ, ଏ ମାଇନସ୍ ଏ ର ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ ର ସ୍କୋୟାର ଡକା ହେଇଛି। A to the power n ର ଟ୍ରାନ୍ସପୋଜ ସମାନ ଏ ର transpose to the power n। ତେଣୁ ସେଇ ପ୍ରପର୍ଟି ଅନୁସାରେ ଏଠି ପଳେଇ ଆସିଲା। ସାର୍, ମୁଁ 8ଟା ବେଳେ ପହଞ୍ଚୁଛି, ଆପଣ ଯାଆନ୍ତୁ। 8ଟା ବେଳେ ପହଞ୍ଚୁଛି, 8ଟା ବେଳେ ମୁଁ ପହଞ୍ଚୁଛି, ଆପଣ ଯାଆନ୍ତୁ। ହଁ। ତାପରେ ଏଇଟା ତାହେଲେ କେତେ ହେଇଗଲା? ଏ ମାଇନସ୍ ବି ର ହୋଲ ଟ୍ରାନ୍ସପୋଜ, ଏ ର ଟ୍ରାନ୍ସପୋଜ ମାଇନସ୍ ଏ ର ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ, ଏ ର ହୋଲ ସ୍କୋୟାର। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା କେତେ? ଏ ର ଏଟା ଦେଇଛି ଯେକୌଣସି ସ୍କୋୟାର ମ୍ୟାଟ୍ରିକ୍ସ, ଏଇଟା ଏ ମାଇନସ୍ ଏ ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ। ଆଚ୍ଛା, ଏ ମାଇନସ୍ ବି ର ଟ୍ରାନ୍ସପୋଜ, ଏ ର ଟ୍ରାନ୍ସପୋଜ ମାଇନସ୍ ବି ର ଟ୍ରାନ୍ସପୋଜ। ଆଚ୍ଛା, ଏଟା ହେଲା ଏ ର ଟ୍ରାନ୍ସପୋଜ ମାଇନସ୍ ବି ର ଟ୍ରାନ୍ସପୋଜ ର ହୋଲ ସ୍କୋୟାର। ଡକା ହେଇଛି ଏ ମାଇନସ୍ ବି ର ହୋଲ ଟ୍ରାନ୍ସପୋଜ, ଏ ର ଟ୍ରାନ୍ସପୋଜ ମାଇନସ୍ ବି ର ଟ୍ରାନ୍ସପୋଜ। ତାହେଲେ ଏ ର ଟ୍ରାନ୍ସପୋଜ ମାଇନସ୍ ଏ ର ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ, ଏ ର ହୋଲ ସ୍କୋୟାର। ତ ଏ ମାଇନସ୍ ବି ର ହୋଲ ସ୍କୋୟାର ଯାହା, ବି ମାଇନସ୍ ଏ ର ହୋଲ ସ୍କୋୟାର ମଧ୍ୟ ସେଇଆ। ତାହେଲେ ଦେଖ, ବର୍ତ୍ତମାନ ଏଇଟାର ଟ୍ରାନ୍ସପୋଜ ସେ ନିଜେ, ଏଇଟାର ଟ୍ରାନ୍ସପୋଜ ସେ ନିଜେ। ତାହେଲେ ଏଟା ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ? ସିମେଟ୍ରିକ। ସେ କ'ଣ କହିଥିଲା? ସିଏ କହିଥିଲା ଭିଆଇଟା ସ୍କ୍ୟୁ ସିମେଟ୍ରିକ। ତାହେଲେ ଏଇଟା ଫଲ୍ସ। ତାପରେ କ'ଣ ଦେଇଛି? For any square matrix which is not symmetric is skew symmetric, false. ଯିଏ ସିମେଟ୍ରିକ ହବନି, ସେ କ'ଣ ସ୍କ୍ୟୁ ସିମେଟ୍ରିକ ହବା ପାଇଁ ବାଧ୍ୟ କି? A matrix which is not symmetric is skew symmetric, false ହବ। କାହିଁକି? ଗୋଟେ ଏକ୍ଜାମ୍ପଲ ଦେଖ ଥର, 2 3 4 1 5, which is not symmetric, ତାହେଲେ କ'ଣ ନିହାତି ସ୍କ୍ୟୁ ସିମେଟ୍ରିକ କି? ଏଟା ସ୍କ୍ୟୁ ସିମେଟ୍ରିକ ବି ନୁହେଁ। ଯଦି ଦୁନିଆର ଦୁଇଟା ମ୍ୟାଟ୍ରିକ୍ସ ଥାନ୍ତା, ସିମେଟ୍ରିକ ଆଉ ସ୍କ୍ୟୁ ସିମେଟ୍ରିକ, ତାହେଲେ ଯଦି ସିମେଟ୍ରିକ ନୁହେଁ ତାହେଲେ ସ୍କ୍ୟୁ ସିମେଟ୍ରିକ, କିମ୍ବା ଯଦି ସ୍କ୍ୟୁ ସିମେଟ୍ରିକ ନୁହେଁ ତାହେଲେ ସିମେଟ୍ରିକ। ଇଏ କ'ଣ କହୁଛି? Any matrix which is not symmetric is skew symmetric. ଯିଏ ସିମେଟ୍ରିକ ନୁହେଁ କ'ଣ ବାଧ୍ୟ କି ସ୍କ୍ୟୁ ସିମେଟ୍ରିକ ହେବା ପାଇଁ? ତେଣୁ ଏଟା ଫଲ୍ସ। ନା ବୁଝିହଉନି? ଦୁଇ ନମ୍ବର ଗଲା। ତିନି number, A B are symmetric matrix, then AB minus BA is symmetric or skew symmetric. ରଖା ହେଇଛି ପ୍ରପର୍ଟିରେ। A ଯଦି ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ, B ଯଦି ଗୋଟେ symmetric matrix, AB plus BA ଟା ସିମେଟ୍ରିକ, AB minus BA ଟା ସ୍କ୍ୟୁ ସିମେଟ୍ରିକ, ପ୍ରୁଫ ବି କରାହେଇଛି। ତେଣୁ ତିନି ନମ୍ବର I ହେଉଛି AB minus BA ଅଛି, ତାହେଲେ ଏଟା ସ୍କ୍ୟୁ ସିମେଟ୍ରିକ। ସେ ପଚାରିଛି ସିମେଟ୍ରିକ ଅର ସ୍କ୍ୟୁ ସିମେଟ୍ରିକ, ତୁମେ ଲେଖିବ ସ୍କ୍ୟୁ ସିମେଟ୍ରିକ because ପ୍ରୁଫଟା ଲେଖିଦେବ। ପ୍ରୁଫଟା ଯେମିତି କରିଛି, ପ୍ରପର୍ଟିରେ କରିଛି, ପ୍ରପର୍ଟି ପଢ଼ିଲା ବେଳେ ଏଟା ପ୍ରୁଫଟା କରିଦେଇଛି। ଲେଖିଦେବ AB minus BA is not symmetric, which is skew symmetric, because AB minus BA ର ହୋଲ ଟ୍ରାନ୍ସପୋଜ ଦେଖେଇଦବ minus of AB minus BA, so it is skew symmetric. ତିନି number 2I, if A is symmetric, then it is the sum of symmetric and skew symmetric. Prove that one of the matrix is null matrix. ଦେଖ ଛୁଆ, ତିନି ନମ୍ବରଟା ଦେଖ। ତିନି ନମ୍ବର ସେ କହିଛି, a matrix which is sum of symmetric and skew symmetric, prove that one of the matrix is null matrix. Let A, B are symmetric matrix, symmetric, and C is skew symmetric. Given a symmetric matrix is the sum of symmetric plus skew symmetric, then prove that one of the matrix is null matrix. A symmetric matrix, the sum of symmetric and skew symmetric, prove that one of the matrix is null matrix. ତାହେଲେ A ସମାନ B plus C implies A ର ଟ୍ରାନ୍ସପୋଜ ସମାନ B plus C ର ହୋଲ ଟ୍ରାନ୍ସପୋଜ। A ଟା ହେଲା ସିମେଟ୍ରିକ। ଏଟା କିଏ? A B ଟା ହେଲା ସିମେଟ୍ରିକ। ତାହେଲେ A ର transpose A is equal to B plus C ର ହୋଲ ଟ୍ରାନ୍ସପୋଜ, B ର ଟ୍ରାନ୍ସପୋଜ ପ୍ଲସ୍ C ର ଟ୍ରାନ୍ସପୋଜ। B ଟା ହେଲା ସିମେଟ୍ରିକ। B ଯଦି ସିମେଟ୍ରିକ, B ର ଟ୍ରାନ୍ସପୋଜ ଟା B। C ର ଟ୍ରାନ୍ସପୋଜ ଟା କେତେ ହେବ? C ଟା ସ୍କ୍ୟୁ ସିମେଟ୍ରିକ, ତା ମାନେ ମାଇନସ୍ C। ତାହେଲେ A ହେଲା B minus C। ତ ଏଇ ଦୁଇଟା ଇକ୍ୱେସନରୁ ଆମେ କ'ଣ ପାଇଲେ? 1ରୁ 2 ଯଦି ମୁଁ ମାଇନସ୍ କରିଦେଉଛି, A A cancel, B B cancel, C minus minus C, 2C ସମାନ 0। ତାହେଲେ C ଟା ଗୋଟେ null matrix. C is null matrix. So one of the matrix is null matrix. So one of matrix is null matrix. ସରିଲା। ଏଇଭଳିଆ ତାର ପ୍ରୁଫଟା ଛୁଆ ବୁଝିଗଲା ନା? ଛୁଆମାନେ ଦେଖ ବୋଲିକି କ୍ୱେଶ୍ଚନ ଦେଇଛି, a symmetric matrix is the sum of symmetric and skew symmetric. Prove that one of the matrix is null matrix. Yes, one of the matrix is null matrix, that is skew symmetric, which is null matrix. ଏବଂ ସେଇ ତିନି ନମ୍ବର ଟୁ ଆଇର ଆହୁରି ଗୋଟେ କ୍ୱେଶ୍ଚନ ଅଛି।
A skew symmetric is the sum of symmetric and skew symmetric. Prove that one of the matrix is null matrix. 3 number 2I ର ଆଉ ଗୋଟେ କ୍ୱେଶ୍ଚନ ଅଛି, if a skew symmetric is the sum of symmetric and skew symmetric, prove that one of the matrix is null matrix. ତାମାନେ ଏଥର ଏଟା ସ୍କ୍ୟୁ, ଏଟା ସ୍କ୍ୟୁ, ଆଉ ସବୁ ସମାନ ରହିବ। ଏଟା ହେଇଯିବ ସ୍କ୍ୟୁ, ଏଟା ସ୍କ୍ୟୁ ହେଇଯିବ, ଏଇ ବିଟା ବି ସ୍କ୍ୟୁ। ତାପରେ ବସେଇଦବ, ଦିଟାକୁ ପ୍ଲସ୍ କରିଦେବ। ଦିଟା ପ୍ଲସ୍ କରିଦେଲେ ସିଟା ନଲ୍ ମ୍ୟାଟ୍ରିକ୍ସ। ତେଣୁ ଆରାମସେ କରିପାରିବ। ଏଇଟା ଆଇ, ସେଟା ଟୁ I. ଆଉ ଥରେ କରିବ। Again, A is symmetric, B C is skew, B C is skew. So a skew symmetric matrix is the sum of symmetric and skew symmetric. A skew symmetric matrix is the sum of symmetric and skew symmetric. Prove that one of the matrix is null matrix. ଦି ପଟେ ଟ୍ରାନ୍ସପୋଜ କରିଦେଲି। B ର ଟ୍ରାନ୍ସପୋଜ ସ୍କ୍ୟୁ ସିମେଟ୍ରିକ ମାନେ ମାଇନସ୍ ବି, ଏଟା A ର ଟ୍ରାନ୍ସପୋଜ, C ର ଟ୍ରାନ୍ସପୋଜ ମାଇନସ୍ ବି। ଏଟା କିଏ? ସିମେଟ୍ରିକ, ତାହେଲେ A, C ଟା ସ୍କ୍ୟୁ ସିମେଟ୍ରିକ ମାନେ ମାଇନସ୍ ସି। ଏକ ଦୁଇକୁ ମିଶେଇ ଦିଅ, B B cancel, C C cancel, ଏଟା ହଉଛି ଜିରୋ, ଇମ୍ପ୍ଲାଇଜ ଏ ସମାନ null matrix. So one of the matrix is null matrix. One of matrix is null matrix. ତ 3 ନମ୍ବର ଦିଟା କ୍ୱେଶ୍ଚେନ୍, ଗୋଟେ ଏଇଟା ଏବଂ ଆଉ ଗୋଟେ ସେଇଟା, ଦିଟା ଯାକ ଛୁଆମାନେ କରିବ। ତ 3 ନମ୍ବର କ୍ୱେଶ୍ଚନ ସେ କହିଛି, ଯଦି ଗୋଟେ symmetric matrix the sum of symmetric and skew symmetric, prove that one of the matrix is null matrix. Yes, one of the matrix is null matrix. ଏଟା ବାହାରିଗଲା। ପୁଣି again, a skew symmetric is the sum of symmetric and skew symmetric, then prove that one of the matrix is null matrix. Yes, ଏଟାରେ ମଧ୍ୟ ଗୋଟେ null matrix ହେଇଗଲା। 3 number. 4 number, if A B are square matrix of the same order, A and B, A B are symmetric, then prove that AB minus BA equal to 0. କରାହେଇଛି, ପ୍ରପର୍ଟି ପଢ଼ିଲା ବେଳେ କରାହେଇଛି। 4 number 2I, A B are skew symmetric, then AB plus BA, ଏଟା ବି କରାହେଇଛି। 4 ନମ୍ବରଟା କରିଦେଇଥିବ ବୋଲି ମୋର ବହୁତ ଆଶା। ତୁମେ ନିହାତି ସେମ୍ ସବୁ କଥା ସମାନ, ଗୋଟିଏ ଷ୍ଟାଇଲର କ୍ୱେଶ୍ଚନର ଆନ୍ସର। ତ 4 ନମ୍ବର କ୍ୱେଶ୍ଚନ ହେଉଛି, 4 ନମ୍ବର କରିଦେଇଥିବ ସେଇ ସେମିତି ତ। ଆଉ 5 ନମ୍ବର ଏ ଦେଇଛି, 5 ନମ୍ବର ବି କରାହେଇଛି। 6 number, prove that a unit matrix is its own inverse but its converse is not true. 6 number, prove that a unit matrix which inverse is, କଣ ଦେଲା? 6 number, prove that a unit matrix is its own inverse. Unit matrix ର inverse ନିଜେ, unit matrix ର inverse ନିଜେ prove କରିକି ଦେଖାଅ। Prove that a unit matrix whose inverse is itself. ଦେଖିବା proof. We know I equal to I ଲେଖି ହବ କି ନାହିଁ? I equal to I ଲେଖି ହବ। ଦି ପଟେ ମଲ୍ଟିପ୍ଲାଏ I inverse, ଦି ପଟେ ମଲ୍ଟିପ୍ଲାଏ I inverse, correct ଅଛି। Implies I into I inverse ହେଲା I, multiplicative inverse. Multiplicative inverse କିଏ? A into A inverse ହେଲା I ସମାନ I into I inverse. Property କିଏ ପଡ଼ିଲା? A into A inverse ହେଲା I, ସେମିତି I into I inverse ହେଲା I. Implies I ଥାଉ, I into I inverse, multiplicative identity, multiplicative identity, that is A into I ସମାନ ଏ। ତେଣୁ ଏ ଇନଭର୍ସ ହେଲା ଗୋଟେ ମ୍ୟାଟ୍ରିକ୍ସ, ସେଥିରେ ମୁଁ I multiply କରୁଛି ମାନେ ସେଇ I inverse. So I inverse is equal to I, proof. ତାପରେ କ'ଣ କହୁଛି? And converse is not true. ନା କ'ଣ କହିଲା? And converse is not true. Converse is not true. Converse is not true ମାନେ କ'ଣ? ମାନେ ୟୁନିଟ୍ ମ୍ୟାଟ୍ରିକ୍ସର ଇନଭର୍ସଟା ନିଜେ। ଏଟା prove that converse is not true. ଯଦି ଇନଭର୍ସଟା ନିଜେ, ତାହେଲେ ଯେ ୟୁନିଟ୍ ମ୍ୟାଟ୍ରିକ୍ସ ହେବା ପାଇଁ ବାଧ୍ୟ ସେମିତି କିଛି ନାହିଁ। Again, converse is not true. Converse is not true because let A equal to, ଗୋଟେ ଏକ୍ସାମ୍ପଲ ନେଇ ନେବା, ହେଉଛି 4 15 -1 -4। ଏଇ ଏକ୍ସାମ୍ପଲଟା ମୁଁ ଘୋଷି ଦେଇଛି, ମୁଁ ମନେ ରଖିଦେଇଛି ଏ ଏକ୍ସାମ୍ପଲଟା। ଏଇଟା ଗୋଟେ ଏକ୍ସାମ୍ପଲ ଦେଖ, ଏମିତି ଏକ୍ସାମ୍ପଲ ଏଟା। ଏଇଟାର ଇନଭର୍ସ ନିଜେ ହେବ, ତୁମେ ନିଜେ ବାହାର କରିବ ବାଇ ଏଲିମେଣ୍ଟାରୀ ଅପରେସନ। ତୁମେ ବାହାର କରିବ, ଦେଖିବ ଏ ଇନଭର୍ସ ମଧ୍ୟ ସେତିକି ବାହାରିବ, 4 -1 15 -4। ତାହେଲେ ୟୁନିଟ୍ ମ୍ୟାଟ୍ରିକ୍ସର ଇନଭର୍ସଟା ନିଜେ, ୟୁନିଟ୍ ମ୍ୟାଟ୍ରିକ୍ସର ଇନଭର୍ସ ନିଜେ, କିନ୍ତୁ ୟୁନିଟ୍ ମ୍ୟାଟ୍ରିକ୍ସ ନ ହେଇକି ବି ଇନଭର୍ସ ବି ନିଜେ ହେଇଗଲା। ସେଇଥିପାଇଁ କନଭର୍ସ is not true, ଯେ ୟୁନିଟ୍ ମ୍ୟାଟ୍ରିକ୍ସକୁ ଛାଡ଼ିକି ଯେ ଆଉ କେହିଟା ହେଇପାରିବନି, ଇନଭର୍ସଟା ନିଜେ ହେଇପାରିଲା। ଗୋଟେ ଏକ୍ଜାମ୍ପଲ ନେଲି, ଯେକୌଣସି ଏକ୍ଜାମ୍ପଲ ହେବନି, ଯେକୌଣସି ଏକ୍ଜାମ୍ପଲ ହେବନି। ମୁଁ ଗୋଟେ ଏକ୍ଜାମ୍ପଲ ଏମିତି ଦେଇଛି ଯୋଉ ଏକ୍ଜାମ୍ପଲରେ କି ତାର ଇନଭର୍ସଟା ସେ ନିଜେ ହେବ। ବୁଝି ହେଉଛି ନା ନାହିଁ? ଏଇ ହେଉଛି କଥା। 7 ନମ୍ବର, 7 ନମ୍ବର ହେଉଛି write the definition A is a involuntary matrix. ନା ଆହୁରି ଗୋଟେ ଦେଇଛି, ଏ ସମାନ ଏ ଇନଭର୍ସ। ସିଏ ବି ଗୋଟେ ଏକ୍ଜାମ୍ପଲ ଦେଇଛି, ସିଏ ବି ଗୋଟେ ଏକ୍ଜାମ୍ପଲ ବହିରେ ଦେଇଦେଇଛି। ଏ ଦେଇଦେଇଛି, ଦେଇକିରି ଅର୍ଡର 3 ଅଛି, ଦେଖିବ ଏ ଇନଭର୍ସ ଆସି ଏ ସହିତ ସମାନ ହେବ। ଆଉ ଯଦି ଏଟା ଏ ଇନଭର୍ସ ସହିତ ସମାନ, ସେମାନେ ନିଶ୍ଚୟ ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ। କାରଣ ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ କ'ଣ ଡକା ହେଇଛି ତୁମର? ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ ହେଉଛି A into A inverse is equal to, sorry, A square equal to I. Involuntary ମ୍ୟାଟ୍ରିକ୍ସର definition ହେଉଛି A square equal to I. ଆମେ ଜାଣିଛୁ ଏ ବି ସମାନ ଯଦି ଆଇ ହୁଏ, ତାହେଲେ ଏମାନେ ଇନଭର୍ସ ଇଚ୍ ଅଦର। ଏମାନେ କ'ଣ? Inverse each other. ଆଉ ଯଦି ଏ ସ୍କୋୟାରଟା ଆଇ ହେଲା, ତାହେଲେ ଏ ଇଣ୍ଟୁ ଏଟା ହେଲା I. A into ଏ କ'ଣ? ଆଇ। ତାମାନେ ଗୋଟେ ଏ କ'ଣ? ଇନଭର୍ସ। ଗୋଟେ ଏ କ'ଣ? ଏର ଇନଭର୍ସ। ନହେଲେ ଆଇ ହେଲା କେମିତି? ବୁଝି ହଉଛି ନା? ତାହେଲେ କରିବ କ'ଣ? ଏଟା କରିଦେଲ, ଏଟା କରିଦେଲ, ସରିଲା, ଆଉ କିଛି କରିବା ଦରକାର ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି ଅର୍ଡର 2ରେ, ସିଏ ଏକ୍ଜାମ୍ପଲ ନେଇଛି ଅର୍ଡର 3ରେ, ବହିରେ ଦେଇଦେଇଛି। ବୁଝି ହଉଛି ତ? ତ ଏଟା ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ ହେଇଥିବ, ନହେଲେ A equal to A inverse କେମିତି ହବ? If A equal to A inverse, then A is involuntary matrix. Involuntary matrix because A square ସମାନ I. ତେଣୁ ସେଟା ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ ହେଇଥିବ, ନହେଲେ କେମିତି ହବ? 7 ନମ୍ବର, ଏ ଦେଇଛି, ବି ଦେଇଛି, ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସର ଡେଫିନେସନ ପ୍ଲସ୍ ଏଇଟା କରିଦେବ ଏଟା। 8 ନମ୍ବର, ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ତାର ଇନଭର୍ସ ବାହାର କର, କରିଦେବ elementary operation. 9 Number, express the sum of symmetric and skew symmetric. 9 number ଏଟା ବି କରିଛ। 9 ନମ୍ବର ଛୁଆମାନେ କରିଛ ତୁମେ, କିନ୍ତୁ ଟିକେ ଲେଖା ଟିକେ ଗଡ଼ବଡ଼ ହେଉଛି। ବହୁତ ଜଣଙ୍କର ବି ଠିକ୍ ହେଉଛି, କେତେ ଜଣଙ୍କର ଟିକେ ଗଡ଼ବଡ଼ ହେଉଛି। ଦେଖ, 9 ନମ୍ବରଟା କେମିତି ଲେଖିବ ଦେଖ, ମୁଁ ଲେଖୁଛି କେମିତି ଗୋଟେ ଲେଖ 9 ନମ୍ବରଟା। ନମ୍ବର 9, ସପୋଜ ମୁଁ ଗୋଟେ ଅଙ୍କ କରୁଛି, ତୁମେ ଲେଖାର ଗଡ଼ବଡ଼ ବୋଲି ମୁଁ କରୁଛି ଯେ 1 2 3 given A ସମାନ 1 2 3 4 0 1 -1 5 -2, -1 5 Minus 2. It is the sum of symmetric and skew symmetric. Answer. It is the sum of symmetric and skew symmetric. Let A ସମାନ half into A plus A ର transpose plus half into A minus A ର transpose. Theory ପଢିଲା ବେଳେ କରାହେଇଥିଲା, ଆମେ ଲକ୍ଷ୍ୟ କରିନ, same process. Let P ସମାନ half into A plus A ର transpose and Q ସମାନ half into A minus A ର transpose. Now P is equal to half into A plus A ର transpose. A କିଏ? 1 2 3 4 0 1 minus 1 5 minus 2 plus A ର transpose. A ର transpose କେତେ? 1 2 3 ତାପରେ 4 0 1 minus 1 5 minus 2 is equal to, ବାହାର କରିଦେବ ଏଟା, ଯୋଗ କରିକିରି 2 ଡିଭାଇଡ କରିଦେବ, ଗୋଟେ ବାହାରିଗଲା, ସେଟା ହେଲା P। Here P ର ଟ୍ରାନ୍ସପୋଜ, ଯାରି ଟ୍ରାନ୍ସପୋଜ ବାହାର କରିବ, ଦେଖିବ ଏଇଟା same, a both are same. So P is, ନା ଆଗେ ଲେଖିବ here P ସମାନ P ର transpose. So P is equal to half into A plus A ର transpose is symmetric. Is symmetric. ସରିଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ଟିକେ ଲମ୍ବା ହବ କିନ୍ତୁ ସହଜ, ଏକଦମ ସହଜ। Again let Q ସମାନ କେତେ ନିଆଯାଇଛି? Half into A minus A ର transpose implies Q ସମାନ half into A minus A ର transpose. A ଦେଇଛି, A ର ଆଗେ ଯଦି A ର ଟ୍ରାନ୍ସପୋଜ ବାହାର କରିଦେବା ଆହୁରି ବଢିଆ। Let A ସମାନ this, then A ର ଟ୍ରାନ୍ସପୋଜ ଆଗେ ବାହାର କରିଦେବ, ଦେଲେ ଏଠି ଡାଇରେକ୍ଟ ଆଣିକି ବସେଇଦେବ। ଦେଲେ ହାଫ ଇଣ୍ଟୁ ଏଟା ଯାହା ହେଇଗଲା ଗୋଟେ ହବ ନିଶ୍ଚୟ, ସେଟା Q ହେଇଗଲା ନା। Q ର ଟ୍ରାନ୍ସପୋଜ ବାହାର କରିଦେବ, ଏଇଟାର ଟ୍ରାନ୍ସପୋଜ ଏଇଟା ରହିଯିବ କଲମକୁ, ଦେଖିବ ଏ ଦିଟା ସମାନ, ତାହେଲେ କ'ଣ ହେଇଗଲା? Here Q equal to Q ର ଟ୍ରାନ୍ସପୋଜ। So Q ସମାନ half into A minus A ର transpose is skew symmetric. A sorry, Q ର ଟ୍ରାନ୍ସପୋଜ ହେଇଗଲା, ତାପରେ ମାଇନସ୍ Q ର ଟ୍ରାନ୍ସପୋଜ। ବର୍ତ୍ତମାନ again minus Q is equal to Q ବାହାରିଛି, ମାଇନସ୍ Q ବାହାରି ପଡ଼ିବ। Q ଯେତେବେଳେ ଅଛି ମାଇନସ୍ Q ଟା ବାହାରିବ କି ନାହିଁ? ତାହେଲେ ଏଟା ହେଲା Q ର ଟ୍ରାନ୍ସପୋଜ, ଏଟା ହେଲା ମାଇନସ୍ Q। ଦେଖିବ ଏ ଦିଟା ସମାନ। Here Q ର transpose is equal to minus Q. So Q is skew symmetric. ତାପରେ ଲାଷ୍ଟ ଲେଖିବ ଏଇଟା, ତମେ ଲେଖୁନ କି ନା? ଏଟା କେତେ ଲେଖିଦବ? ଏଟା କେତେ ଲେଖିଦବ? ଏଟା 1 2 3, ବୁଝିପାରୁଛ ତ? ଏଟା ହେଲା 1 2 3 4 0 1 minus 1 5 minus 2 ସମାନ ଏଟା P plus Q। P କିଏ ନା ଏଟା ଯେଟା ବାହାରିଛି, Q ଯେଟା ବାହାରିଛି ଲେଖିବ, ଇମ୍ପ୍ଲାଇଜ A ସମାନ half into A plus A ର ଟ୍ରାନ୍ସପୋଜ Plus half into A minus A ର transpose. One is symmetric, one is symmetric and another is skew symmetric. Another is skew symmetric. So ତା ତଳେ ଲେଖିଦବ, so every matrix is the sum of symmetric and skew symmetric. So every matrix is the sum of symmetric and skew symmetric. ତ ଏଟା ଗଲା 9 ନମ୍ବର। 10 ନମ୍ବରଟା ଇନଭର୍ସ ବାହାର କରିବ, ଏଲିମେଣ୍ଟାରୀ ଅପରେସନ। 11 ନମ୍ବରଟା ବି ଅର୍ଡର 2 ଅଛି, ଅର୍ଡର 2 ଅଛି ମାନେ ଇନଭର୍ସ ବାହାର କରିଦେବ। ତାର 12 ନମ୍ବର ଦେଖ, 12 ନମ୍ବର ଗୋଟେ ମୁଁ କରିଦେଉଛି। 12 ନମ୍ବର ମୁଁ ଗୋଟେ କରୁଛି ଛୁଆ, ଦେଖ ମନ ଦେଇକି। ନମ୍ବର 12 ଗୋଟେ କ୍ୱେଶ୍ଚନ ଧର କରିବା, 1 ନମ୍ବର, 12 ନମ୍ବର, ଧରାଯାଉ 2i। କେତେ ଅଛି କ୍ୱେଶ୍ଚନଟା? 12 ନମ୍ବର 2i, 0 1 2 0 1 2 1 2 3, then 3 1 1 3 1 1। ଏଇଟା ହେଲା କ୍ୱେଶ୍ଚନ। ଆମେ ବର୍ତ୍ତମାନ find A inverse by elementary operation. Elementary operation ରେ ଏଟାର ଇନଭର୍ସ ବାହାର କରିବା। ଆନ୍ସର ତ ଛଅଟା ଷ୍ଟେପ୍ ଛୁଆମାନେ ମନେ ଅଛି। 1 0 0 0 1 0 0 0 1, ପ୍ରଥମ step, step 1, step 2, step 3, ଏଇ ଦୁଇଟା ଷ୍ଟେପ୍ 4, ଏଟା ଷ୍ଟେପ୍ 5, ଏ ଦୁଇଟା ହେଲା ଷ୍ଟେପ୍ 6, ଷ୍ଟେପ୍ 6। ତ ଛଅଟା ଷ୍ଟେପ୍ରେ ଗତି କରିବ। ଟିକେ କାଲକୁଲେସନରେ କଷ୍ଟ ଅଛି, ମାଇଣ୍ଡଫୁଲି କରିବ, ଧୀରେ ଧୀରେ କରିବ, ଯେମିତି ଭୁଲ ନ ହୁଏ। କାରଣ ଗୋଟେ କୋଉଠି ମିଷ୍ଟେକ୍ ହେଲେ ପୁରା ଅଙ୍କଟା ସେ ମିଷ୍ଟେକ୍ ହେଇଗଲା, ପୁରା ଅଙ୍କଟା ନଷ୍ଟ ହେଇଯିବ। ତେଣୁ ଆଗେ ଏଟାର we have by elementary row operation, elementary row operation, A equal to I into A. A equal to କେତେ? I into A. A ହେଲା I into A ଲେଖିଦେଲ। Implies A ଜାଗାରେ ବସେଇଦବ 0 1 2 1 2 3 3 1 1। I ଜାଗାରେ 1 0 0 0 1 0 0 0 1 into A implies। ପ୍ରଥମ ଷ୍ଟେପ୍ର କାମ ଏଇଠି କ'ଣ କରିବା? 1 କରିବା। 1 କରିବା ପାଇଁ କିଛି ଗୋଟେ ମଲ୍ଟିପ୍ଲାଏ। ଏଲିମେଣ୍ଟାରୀ ଅପରେସନର ତିନିଟା ନିୟମ, ଗୋଟେ ହେଲା ମଲ୍ଟିପ୍ଲିକେସନ, ସ୍କେଲର ମଲ୍ଟିପ୍ଲାଏ, ଆଉ ଗୋଟେ ଏନି ଟୁ ର ଇଣ୍ଟରଚେଞ୍ଜ, ଆଉ ଗୋଟେ ହେଲା ଇନଭେରିଏନ୍ସ ପ୍ରପର୍ଟି। 1 ପାଇଁ ସ୍କେଲର ମଲ୍ଟିପ୍ଲାଏ, ଜିରୋରେ କେତେ ମଲ୍ଟିପ୍ଲାଏ କଲେ ଷ୍ଟେପ୍ 1 ଏଇଟା, ଷ୍ଟେପ୍ 1 ହେଉଛି ଏଇଠି 1 ହବ। ଷ୍ଟେପ୍ 1ର କାମ କ'ଣ? ଏଇଠି 1 ହବ। ଜିରୋରେ କେତେ ମଲ୍ଟିପ୍ଲାଏ କଲେ 1 ହବ? ଯାହା ମଲ୍ଟିପ୍ଲାଏ କଲେ 1 ହବନି। ଜିରୋରେ ଯାହା ମଲ୍ଟିପ୍ଲାଏ କଲେ 1 ହବ ନାହିଁ। ତେଣୁ ଦୁଇଟା ରୋ ଇଣ୍ଟରଚେଞ୍ଜ। ତ ଦୁଇଟା ପ୍ରଥମ ପ୍ରପର୍ଟିରେ ଯେଉଁ ତିନିଟା ରଖା ହେଇଛି, ରୋ ଇଣ୍ଟରଚେଞ୍ଜ କରିପାରିବା। Suppose row 1 row 2 interchange, ପ୍ରଥମ ଷ୍ଟେପ୍ ଶେଷ। Row 1 row 2 interchange, 1 2 3 0 1 2 3 1 1, row 1 row 2 interchange, row 1 row 2 interchange, 0 1 0 1 0 0 0 0 1। ସରିଲା। ଷ୍ଟେପ୍ 2, ଷ୍ଟେପ୍ 2 ର କାମ କ'ଣ? ଏଇ ଦୁଇଟା ଜିରୋ ହବ। ଏଇ ଦୁଇଟା କ'ଣ ହବ? ଜିରୋ ହବ। ଯଦି ଏଠି ଜିରୋ ନ ରହିକି 6 ଥାନ୍ତା, 7 ଥାନ୍ତା, 5 ଥାନ୍ତା, ତାହେଲେ 5 ଥିଲେ 5 ଡିଭାଇଡ୍, 6 ଥିଲେ 6 ଡିଭାଇଡ୍ ଦେଲେ ଏଇଠି 1 ହବ। ଏଇଠି 1 ଆମର ଉଦ୍ଦେଶ୍ୟ ଆଉ। ତେଣୁ ଏଇଠି 0 ଛଡ଼ା ଯାହା ଥିବ ସେଇଟା ଡିଭାଇଡ୍ ହବ। 0 ବୋଲି ଇଣ୍ଟରଚେଞ୍ଜ। ଜିରୋଟା କେବେ ଯାହା ମଲ୍ଟିପ୍ଲାଇ କଲେ ବା ଡିଭାଇଡ୍ କଲେ ଏକ ହବନି, ତେଣୁ ଇଣ୍ଟରଚେଞ୍ଜ। ବର୍ତ୍ତମାନ ପହଞ୍ଚିଗଲେ ଷ୍ଟେପ୍ 2 ପାଖରେ। ଷ୍ଟେପ୍ 2 କ'ଣ? ଏ ଦୁଇଟା ଜିରୋ ହବ, ଏଇ ଦୁଇଟା ଜିରୋ ହବ। ଗୋଟେ ତ ଜିରୋ ଅଲରେଡି ଅଛି, ତେଣୁ ଏଇଟା ଜିରୋ ହବ। କେମିତି ଜିରୋ ହବ? ବାଇ ୟୁଜିଂ 1। ଏଇଟା ଜିରୋ ହବ କେମିତି? ବାଇ ୟୁଜିଂ ଏଇ 1ଟା। ତାହେଲେ ର 3 ସମାନ ରୋ 3 ମାଇନସ୍ 3 ଇଣ୍ଟୁ ରୋ 1। ରୋ 3 ସମାନ ରୋ 3 ମାଇନସ୍ 3 ଇଣ୍ଟୁ ରୋ 1। ତେଣୁ ଏଇଠି ଗୋଟେ ପେନସିଲର 3 ଲେଖିଦେବ। ତ ବର୍ତ୍ତମାନ 1 2 3 0 1 2, ଏଟାର ବି ସେମିତି 0 1 0 1 0 0। ଆମର କାମ ଏଇଠି 1 ହବ। ତ ର 3 ଚେଞ୍ଜ ହେଉଛି, ଆଉ କେଇଟା ଚେଞ୍ଜ ହଉନି। Row 3 is change to row 3 minus 3 into row 1। 3 କେ 3, 3ରୁ 3 ଗଲେ 0, 3 ଦୁନେ 6, 1ରୁ 6 ଗଲେ, 1ରୁ 6 ଗଲେ ମାଇନସ୍ 5, 3 3 9, 1ରୁ 9 ଗଲେ 3 0 0, 0 0 ଗଲେ 3 କେ 3, 0ରୁ 3 ଗଲେ 3 0 0, 1ରୁ 0 ଗଲେ ସରିଲା। Step 2 complete. Step 3 ଏଇଠି 1 ହବ ଅଛି। ଷ୍ଟେପ୍ 3 ଏଠି କିଛି କରିବାର ନାହିଁ। ଷ୍ଟେପ୍ 3 ଆମର ଅଲରେଡି ଏଠି 1 ଅଛି। ଏଇ ଅଙ୍କଟାରେ ଷ୍ଟେପ୍ 3 ନାହିଁ, କାରଣ ଷ୍ଟେପ୍ 3 ଏଇଠି ପୁରା 1 ହବ, ତ 1 ତ ସେଠି ଅଛି, ତେଣୁ ଷ୍ଟେପ୍ 3 ଏଠି ନାହିଁ। ହଁ, ଷ୍ଟେପ୍ 4। ଷ୍ଟେପ୍ 4 କ'ଣ? ଷ୍ଟେପ୍ 4 କ'ଣ? ଷ୍ଟେପ୍ 4 ଲେଖା ହବନି ଛୁଆ, ମୁଁ ତମକୁ ବୁଝେଇବା ପାଇଁ କହୁଛି। ଷ୍ଟେପ୍ 4ଟା ପାଇଁ ଷ୍ଟେପ୍ 4ର କାମ ହେଲା ଯେ ଏଇଟାକୁ ଜିରୋ, ଏଟାକୁ ଜିରୋ। ଷ୍ଟେପ୍ 4ର କାମ ଏଇ ଦୁଇଟାକୁ ଜିରୋ। ତ ଏଇଟା ଜିରୋ ହବ କାହାକୁ ଲଗେଇକି? ଏଇଟାକୁ ଲଗେଇକି। ତାହେଲେ ଏଇଠି 2 ଅଛି, ତାହେଲେ ଏଠି କେତେ ମଲ୍ଟିପ୍ଲାଇ କରିବି? 2 ମଲ୍ଟିପ୍ଲାଇ କରିବି। ତାହେଲେ ଏଇଠି ମୁଁ 2 ଗୋଟେ ଲେଖିଦେଲି। ଏଠି ବି ମଝିରେ 2 ଲେଖିବି, ଏଇ ସିଧାରେ 2। ତାପରେ ଲିଭିଦେବ, ଏଟା ପେନସିଲରେ ଲେଖୁଛ, ନହେଲେ ଭୁଲ ହେଇଯିବ ବୋଲି ମୁଁ କହୁଛି। 2 ମଲ୍ଟିପ୍ଲାଇ। ତ ବର୍ତ୍ତମାନ ର 2 ଯେମିତି ଅଛି ରହିବ, ର 2 ଚେଞ୍ଜ ହବନି। ଇମ୍ପ୍ଲାଇ ର 2, ର 2 କ'ଣ ଅଛି? 0 1 2। ର 2 କ'ଣ ଅଛି? 1 0 0 ଇଣ୍ଟୁ ଏ। ବର୍ତ୍ତମାନ ର 1 ସମାନ, ରୋ 1 is equal to, ଏଇଠି ଆମେ ଜିରୋ କରିବା, ତାହେଲେ 2 ମଲ୍ଟିପ୍ଲାଏ ତାପରେ ମାଇନସ୍ କରିବା, ମାନେ ରୋ 1 ସମାନ row 1 minus 2 into row 1 minus 2 into row 2। ରୋ 2ରେ 2 ଗୁଣିଛି, 2 କେ 2, 2 2 ଗଲେ 0। ତ କେତେ ହେଇଯିବ ଦେଖ, ରୋ 1ଟା 2 0 0, 1 0 ଗଲେ 1, 2 କେ 2, 2 2 ଗଲେ 0, 2 ଦୁନେ 4, 3 4 ଗଲେ 2 କେ 2, 0 2 ଗଲେ 2 0 0, 1 0 ଗଲେ 2 0 0, 0 0 ଗଲେ ସରିଲା। ତାପରେ ପୁଣି ଏଟା ଜିରୋ ହବ। ଷ୍ଟେପ୍ 4ରେ କ'ଣ କାମ? ଏଇଟା ଜିରୋ ହବ ନା? ଆଉ ଏଠି ଜିରୋ ହବ ମାନେ 5 ଗୁଣିବା, ତାକୁ ଦୁଇ କରିଦେବା, ଆଉ 2 ନୁହେଁ। ଏଥର କେତେ ଗୁଣିବା? 5 5। ତାହେଲେ ର 3 ସମାନ, row 3 is equal to row 3 plus 5 into row 2। ରୋ 2ରେ 5 ଗୁଣି ଦେବି, 5 କେ 5, 5 ମାଇନସ୍ 5 0, ମିଶିଗଲା। ତାହେଲେ row 3 is equal to row 3 plus 5 into row 2। 5 0 0 0 0, 5 କେ 5, 5 ମାଇନସ୍ 5 0, 5 ଦୁନେ 10, 10ରୁ 8 ଗଲେ 2, 5 କେ 5, 5 0 5, 5 0 0, 0 ମାଇନସ୍ 3 ମାଇନସ୍ 3, 5 0 0, 0 1 ମିଶିକି 1। Step 4 complete. Step 5 ଏଇଟା 1 ହବ। ଷ୍ଟେପ୍ 5 କ'ଣ? ଏଇଟା ହବ 1।
କେତେ ଡିଭାଇଡ୍ କଲେ 1 ହେବ? 2 ଡିଭାଇଡ୍ କଲେ। ତେଣୁ 2 ଡିଭାଇଡ୍ 1 0 -1 0 1 2, ଏଟାର 2 ଡିଭାଇଡ୍ 0 0 1, ସେଟା ଲେଖତେ ପଡ଼ିବ। ର 3 ସମାନ 1/2 ଇଣ୍ଟୁ ର 3। ର 3 ମୁଁ 2 ଭାଗ କରୁଛି, -2 1 0 1 0 0, ମୁଁ ଏଠି କେତେ ଭାଗ କରୁଛୁ? 2 ଭାଗ କରୁଛୁ, 2 ଭାଗ କରୁଛୁ, 2 ଭାଗ କରୁଛୁ। ଯୋଉଟା ପ୍ରପର୍ଟି ଲେଖୁଛ ତାହାରି ବାଁ ପଟେ ସେଇ କାମଟା କରାହଉଛି। ପ୍ରପର୍ଟି ଯୋଉଠି ଲେଖୁଛ ତା ବାଁ ପଟେ ସେ କାମଟା କରାହଉଛି। ଲାଷ୍ଟ ଷ୍ଟେପ୍ ଏଇ ଦୁଇଟା ଜିରୋ ହବ। ଲାଷ୍ଟ ଷ୍ଟେପ୍ ଏଇଟା ଜିରୋ ହବ। -1 ଅଛି, ଏଇଟା ରହିବ ସେମିତି, ର 3ଟା ସେମିତି ରହିବ, 0 0 1, ର 3 ସେମିତି ରହିବ, 5/2 -3/2 ହାଫ୍। ତ ବର୍ତ୍ତମାନ -1ଟାକୁ ଜିରୋ କରିବି, କାହାକୁ ନେଇକି? 1କୁ ନେଇକି। -1 ପ୍ଲସ୍ 1 0। ତାହେଲେ ର 1 ସମାନ ର 1 ପ୍ଲସ୍ ର 3। ର 1 ସମାନ ର 1 ପ୍ଲସ୍ ର 3 କେତେ ହେଇଯିବ? 1 plus 0 1, 0 plus 0 0, -1 plus 1 0, 2 -2 plus 5/2, -2 plus 5/2, 5/2 ମାନେ କେତେ? 5/2 ମାଇନସ୍ 2, ଯଦି 4 5 4 ହେଲେ 1/2, 1 minus 3/2 minus half, 0 plus half half ସରିଲା। ତାପରେ ଏଇଟାକୁ ଜିରୋ କରିବା। ଏଇଟାକୁ ଜିରୋ କେମିତି ଜିରୋ ହବ? ଏଇଟା ଏଠି 2 ଅଛି, ତାହେଲେ 2 ଗୁଣିବି, ଏଠି 2 ଗୁଣି ଦେବି। ତାହେଲେ ର 2 ସମାନ ର 2 minus 2 into ର 3। ର 2 ସମାନ ର 2 ମାଇନସ୍ 2 ଇଣ୍ଟୁ ର 3। 2 0 0, 0 0 ଗଲେ 0, 2 0 0, 1 ରୁ 0 ଗଲେ 1, 2 କେ 2, 2 2 ଗଲେ 0। 2 ଗୁଣିଛି ତାମାନେ 5, 1 ମାଇନସ୍ 5 ମାଇନସ୍ 4, 2 ଗୁଣିଛି -3, 0 minus 1 -3 plus 3, 2 ଗୁଣିଛି 1, 0 1 ଗଲେ ମାଇନସ୍। ତାହେଲେ ବର୍ତ୍ତମାନ ଦେଖ, ବାଁ ପଟେ ହେଇଛି ୟୁନିଟ୍ ମ୍ୟାଟ୍ରିକ୍ସ I ସମାନ ବି ଇଣ୍ଟୁ ଏ। ସ ଏ ଇନଭର୍ସ ସମାନ ବି ସମାନ କିଏ? ଏଇଟା half minus half, half minus 4, 3 minus 1, 5/2 minus 3/2 half। ଏତିକି ଆନ୍ସର ସରିଲା। ବର୍ତ୍ତମାନ ଭଲ କି ଛୁଆ ଦେଖ, ଏଇ ଅଙ୍କଟାକୁ କେମିତି କରିଛି, bit by bit, bit by bit ତିନି ଚାରି ଥର ଦେଖିବ। ତାପରେ ଦେଖି ସାରିକି ନିଜେ କରିବ। ନିଜେ କରିସାରିକି ଦେଖିବ ଉତ୍ତର ସମାନ ହେଉଛି ନା ନାହିଁ। ଯଦି ସମାନ ନ ହେଉଛି, କୋଉଠି ଭୁଲ ହେଲା ପୁଣି ଦେଖିବ। ଭଲ ଭଲ ଛୁଆମାନଙ୍କର ଏଇ ଅଙ୍କଟା ଭୁଲ ହୁଏ, ଭଲ ଭଲ ପିଲା। ତ ଗୋଟେ କେମିତି ହିସାବ ଗୋଳମାଳ ହେଇଯିବ। ଧର ଏଇଟା -3/2 ନ ହେଇକି +3/2 ଲେଖିଦେଇଛ। କେତେ ଲେଖିଛ? +3/2। ପୁରା ଅଙ୍କଟା ବିଷ ହେଇଗଲା। ପୁରା ଅମୃତ ଭାଣ୍ଡରେ ଗୋଟେ ଟୋପା ବିଷ ଯେମିତି, ଏଟା ପୁରା ବିଷ ହେଇଗଲା, ପୁରା ଅଙ୍କଟା ଭୁଲ ହେଇଗଲା, ପୁରା ଭୁଲ। ପୁରା କେୟାରଫୁଲି, ସାବଧାନ ସେ, ଧୀରେ ଧୀରେ କରିବ, ବରଂ ସମୟ ଯାଉ, ମାଇଣ୍ଡଫୁଲି କରିବ, କନସେନ୍ଟ୍ରେଟ୍ କରି କରିବ। ଗୋଟେ ଦିଟା କଲେ ଆଇଡ଼ିଆ ଆସିଯିବ, ତାପରେ ଆଉ କରିବା ଦରକାର ନାହିଁ, ଏକାଥରେ ପରୀକ୍ଷା ବେଳକୁ କରିବ। ତ ଏଟା ଯେହେତୁ order 3 by 3 square matrix order 3, ତେଣୁ କଷ୍ଟ ହେଲା। ଅର୍ଡର 2 ହେଇଥିଲେ କଷ୍ଟ ହେବନି, ଅର୍ଡର 3 ଟିକେ ଅଡ଼ୁଆ ଲାଗେ। ତ ଏଇଟା ହେଲା 12 ନମ୍ବର, ମୁଁ ଗୋଟେ କଲି, ବାକି ଗୁଡ଼ା କରିବ। କିନ୍ତୁ ଏଇ 12 ନମ୍ବର କଲାବେଳେ ତମକୁ ଅସୁବିଧାରେ ପଡ଼ିବ ହେଉଛି କି ଏଇଠି 12 ନମ୍ବର 3 ଆଇଟା, ସେଟା ସବୁଗୁଡ଼ାକ ଭଗ୍ନାଂଶ, ସବୁ ଭଗ୍ନା। ଏଟା ଏଇ ଧାରଟା ଭଗ୍ନାଂଶ, ଆଉ ଭଗ୍ନାଂଶ ନାହିଁ ସେଠି, ସବୁ ଭଗ୍ନାଂଶ। ତେଣୁ ଭୁଲ ହେବାର ସମ୍ଭାବନା ବହୁତ। ତେଣୁ ଟିକେ ଧ୍ୟାନ ସେ ମାଇଣ୍ଡଫୁଲି କରିବ। ଦେଲେ 12 ନମ୍ବର ଏଇଟା ମୁଁ କରିଦେଲି ଗୋଟେ, ବାକି ସବୁ ତ ଟିକେ ଟିକେ ଆଲୋଚନା କରିଦେଲେ। ତେଣୁ ପୁରା କମ୍ପ୍ଲିଟ୍ ମ୍ୟାଟ୍ରିକ୍ସ। ନେକ୍ସଟ ଯେତେବେଳେ ମୁଁ ଆସିବି ନେକ୍ସଟ କ୍ଲାସକୁ, ମୁଁ ତୁମର ପଢ଼େଇବି ହେଉଛି ଡିଟରମିନେଣ୍ଟ। ଡିଟରମିନେଣ୍ଟ ପଢ଼େଇବି।
ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ ଗୋଟେ ଚାପ୍ଟର, ଡିଟରମିନେଣ୍ଟ ଗୋଟେ ଚାପ୍ଟର, ଦୁଇଟା ମିଶିକିରି ପଡ଼ୁଛି 3 6 12 6 18 1 19 ମାର୍କ। ତିନିଟା 4 ମାରିକିଆ, ଗୋଟେ 6 ମାରିକିଆ, ଗୋଟେ 1 ମାରିକିଆ, ତ 19 ମାର୍କ କମ୍ପ୍ଲିଟ୍ ହେଇଯିବ। ଏଟାରୁ 6 4 10 ପଡ଼ିବ, ଡିଟରମିନେଣ୍ଟରୁ 9 ପଡ଼ିବ। ବା ଡିଟରମିନେଣ୍ଟ ଯଦି 6 ମାର୍କିଆ ପଡ଼ିଲା, ଏଟାରୁ 6 ମାର୍କିଆ ପଡ଼ିବନି। ଏଇଟା 6 ମାର୍କିଆ ପଡ଼ିଲେ କେଟା ପଡ଼ିବ ଜାଣିଛୁ ତ? ମ୍ୟାଟ୍ରିକ୍ସର ଏଇଟା 6 ମାର୍କିଆ ପଡ଼ିବ, ନହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି 6 ମାର୍କିଆ ପାଇଁ, ସେଟା ମିସଲେନିୟସର ଅଛି, ସଲ୍ଭ ବାଇ ମ୍ୟାଟ୍ରିକ୍ସ ମେଥଡ଼। ଏଇ ଦୁଇଟା କ୍ୱେଶ୍ଚନରୁ କାଉନସିଲର ଗୋଟେ ସିଓର ପଡ଼େ। ସଲ୍ଭ ବାଇ ମ୍ୟାଟ୍ରିକ୍ସ ମେଥଡ଼ ପଢ଼ା ହେଇନି, ସେଟା ଡିଟରମିନେଣ୍ଟର ଅଛି, ଡିଟରମିନେଣ୍ଟ ଟିକେ ୟୁଜ୍ ହେବ ସେଟା, ସେଇଟା ନହେଲେ ଏଇଟା ଏଲିମେଣ୍ଟାରୀ ଅପରେସନ୍। ତ ନେକ୍ସଟ କ୍ଲାସରେ ସେଟା ପଢ଼ା ହେବ। ଆଜିକା ପାଇଁ ଏତିକି ଥାଉ।